My channel Sunita Odia blog. ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଚାଲନ୍ତୁ, ମୁଁ ଆଜି ନା ଶାଗୁଦାନା ଖିଚୁଡ଼ି ବନେଇବି। ଆଉ କେମିତି ମୁଁ ବନଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ନା ଶାଗୁ ନେଇଯାଇଥିଲି, ତାକୁ ଭିଗେଇକିରି ରଖିଦେଇଥିଲି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତାକୁ ଗୋଟେ କପ୍ ନେଇଯାଇଥିଲି, ଗୋଟେ କପ୍ ପାଣି ଦେଇ ଦେଇଥିଲି। ଏଠି ଦେଖନ୍ତୁ, ପୁରା ଭିଗିକିରି ପୁରା ଇଏ ହେଇଯାଇଛି, ଫୁଲି ଯାଇଛି। ଚାଲନ୍ତୁ ଏବେ ବନେଇବା। ଇଏ ଦେଖନ୍ତୁ, ବାଦାମ ଗୁଣ୍ଡ ଏବେ କରିଦେଇଛି। ବାଦାମ ଗୁଣ୍ଡକୁ ଏବେ ଶାଗୁଦାନାରେ ପକାଇ ଦେଉଛି, ତାକୁ ଗୋଳେଇ ଦେବି। ଏମିତି ପକାଇ ଦେଇଛି, ତାକୁ ଗୋଳେଇ ଦେବି ଆ ସାଙ୍ଗରେ। ଏ ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ବାଦାମ ନେଇଗଲି, କଡ଼ିପତା ନେଇଗଲି, ଏଠି କଞ୍ଚା ଲଙ୍କା ନେଇଯାଇଛି, ଜିରା, ଆଳୁ ଛୋଟ ଛୋଟ କରି କାଟିକି ନେଇଯାଇଛି, ଗୋଟେ ଟମାଟୋ, ଆଉ ଇଏ ମେନ୍ ଜିନିଷ। ଆ ସାଙ୍ଗରେ ଏତିକ ଜିନିଷ ପଡ଼ିବ। ଆଉ ଧନିଆ ପତ୍ର ଟିକେ ଖାଲି କାଟିକି ପକାଇବି, ସେଇଟା ଆଡ଼୍ କରିନି, ଲାଷ୍ଟକୁ ପକାଇବି। ଚାଲନ୍ତୁ ଏବେ ବସେଇବା ତେଲ କଡ଼େଇ। ଏଠି ଦେଖନ୍ତୁ, ତେଲ ଦେଇଦେଲି। ଏବେ ଗ୍ୟାସ୍ ଅନ୍ କରିବା। ଏବେ ଏଠି ଦେଖନ୍ତୁ, ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ପକାଇବି ଜିରା। ଏବେ ତେଲ ଗରମ ହେଇଗଲାଣି, ଜିରା ଦେଇଦେବି। କଞ୍ଚା ଲଙ୍କା ଦେଇଦେବି। ଆଳୁ ଦେଇଦେବି ଏବେ। ତାକୁ ଭଲ ଭାବରେ ଫ୍ରାଏ କରିଦେବି ଆଳୁ ସିଝିଲା ଯାକେ। ଏବେ ଥୋଡ଼ା ଗୋଟେ ଏବେ ବର୍ତ୍ତମାନ କଡ଼ି ପତ୍ତା ପକାଇ ଦେଉଛି। ବର୍ତ୍ତମାନ ଆଳୁ ସିଝିଲାଣି କି ନାହିଁ ଚେକ୍ କରିବା। ଆଉ ଟିକେ ସିଝିବ, 80% ସିଝି କୁକ୍ ହେଇଗଲାଣି। ତାପରେ ଏଠି ମୁଗଫଲି ପକାଇଦେବା। ଏଠି ଦେଖନ୍ତୁ, ଭଲ ଭାବରେ ଆଳୁ ଏବେ ଫ୍ରାଏ ହେଇଗଲାଣି। କଟା ହୋଇ ରଖିଥିବା ବିଲାତିକୁ ବି ପକାଇଦେବା। ଏବେ ବର୍ତ୍ତମାନ ଶାଗୁ ଦାନା ପକାଇଦେବି। ଲୁଣ ଆଡ଼୍ କରିଦେବି, ଟିକେ ରାଗ ଗୁଣ୍ଡ ପକାଇଦେବି, ଆଉ ଇଏ ଧନିଆ ପତ୍ର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଗୋଟି ଗୋଟି ହେଇକିରି ଶାଗୁଦାନା ରେଡ଼ି ହେଇଗଲା ଏବେ। ଶାଗୁଦାନା ଖେଚୁଡ଼ି। ଏବେ ଦେଖନ୍ତୁ, ପ୍ଲେଟିଂ କରିକି ରେଡ଼ି କରିଦେଲି। ଏବେ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ କରିବାକୁ ନେଇକି ଦେବା। ଆକୁ ଟେଷ୍ଟ କରି କୁହ କେମିତି ହେଇଛି। ଏବେ ଦେଖନ୍ତୁ, ପଣ୍ଡା ବାବୁ ଟେଷ୍ଟ କରିବେ, କେମିତି ହେଇଛି କହିବେ। କେମିତି ହେଇଛି? ବଢ଼ିଆ ହେଇଛି। 100ରୁ କେତେ ମିଳିବ? 10? 100ରୁ 100। ବହୁତ ବଢ଼ିଆ ଟେଷ୍ଟ ହେଇଛି।
ସାବୁଦାନା ଖେଚୁଡ଼ି ଖାଇକି ସଫା କରିଦେଲି। ଆଉ ବହୁତ ବଢ଼ିଆ ଲାଜବାବ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ଟେଷ୍ଟି ହେଇଥିଲା। ଆଉ ମୁଁ କେବେ ଭାବିନଥିଲି ଯେ ମୁଁ ଏତେ ସୁନ୍ଦର ବନେଇବି ବୋଲି। ଲୋ ମା, ମୁଁ କେଡ଼େ ସୁନ୍ଦରରେ ଏଇଟାକୁ ବନେଇଲି ଆଉ ଖାଇଦେଲି। ଆଉ ଫାଷ୍ଟ ତାର ବନେଇଥିଲି ଲୋ ମା ରେସିପି। ଆଉ ସେଇଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ପାଇଁ ଏ ରେସିପିଟି ପକେଇବି। ଆଉ ଫାଷ୍ଟ ମୁଁ ଏଇଟା ବନେଇଥିଲି, ଆଉ ଫାଷ୍ଟ ଯେହେତୁ ମୁଁ ବନେଇଲି ଆଉ ମୁଁ ସେୟାର କଲି ଆପଣମାନଙ୍କ ପାଇଁ। ଆଉ ଆପଣମାନେ ଦେଖିକି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସାଙ୍ଗମାନେ ଜଣେଇବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ହଁ, ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ବେଲ୍ ଆଇକନ୍ ଦବାଇଲେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିବ। ଏବେ ମୁଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Bye friends, love you, take care. ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ।